ସୁପ୍ରଭାତ। ମୁଁ ସୁଶ୍ରୀ ଆନେଶା ଦେଖି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଟିଟିଲାଗଡ଼ର ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ଛାତ୍ରୀ ଅଟେ। ଆଜିର ଏହି ସ୍ୱଦେଶୀ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ଶାନ୍ତ, ଶୀତଳ, କାନ୍ତ, କୋମଳ, ସୁନ୍ଦର, ସୁଢଳ ପରି ବୁକୁ ହିଁ ଚିରଳାସ୍ୟମୟ ପ୍ରକୃତିର ରଙ୍ଗଶାଳା ଏବଂ ସୌନ୍ଦର୍ଯ୍ୟର ଗନ୍ତାଘର। ମାଧୁରିମାର ଆଗାର ତଥା ଷଡ଼ ଋତୁର ସମସ୍ତରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ, ସ୍ନିଗ୍ଧ, ମଧୁମୟ ଏବଂ ରସମୟ ପରିବେଶ ମଧ୍ୟରେ ଉପସ୍ଥିତ ରହିଥିବା ସମ୍ମାନନୀୟ ଗୁରୁଜୀ, ଗୁରୁମା ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସ୍ୱଦେଶୀ ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ଇତିହାସକୁ ଅବଲୋକନ କଲେ 12 ଡିସେମ୍ବର 1930 ମସିହାର ସ୍ୱଦେଶୀ ଆନ୍ଦୋଳନର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ। ଏହି ଦିନ ବାବୁ ଗେନୁ ଦେଶ ମାତୃକା ପାଇଁ ନିଜର ପ୍ରାଣବଳି ଦେଇଥିଲେ। ତେଣୁ ତାଙ୍କର ଏହି ପ୍ରାଣବଳି ଦିବସଟିକୁ ସମଗ୍ର ଭାରତବର୍ଷରେ ସ୍ୱଦେଶୀ ଦିବସ ରୂପେ ପାଳନ କରାଯାଏ। ଲୋକମାନ୍ୟ ବାଲଗଙ୍ଗାଧର ତିଲକ ଓ ମହାତ୍ମା ଗାନ୍ଧୀଙ୍କର ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ବାବୁ ଗେନୁ ବିଦେଶୀ ବସ୍ତ୍ର ପରିପୂର୍ଣ୍ଣ ଗାଡ଼ିକୁ ରୋକିବାକୁ ଯାଇ ନିଜେ ଶହୀଦ ହୋଇଯାଇଥିଲେ। ଇଂରେଜମାନେ ସ୍ୱର୍ଣ୍ଣମୟ ଭାରତବର୍ଷକୁ ଲୁଟି ଚାଲିଥିଲେ। ଇଂରେଜମାନେ ଭାରତରେ ଉତ୍ପାଦିତ ହେଉଥିବା କପା, ରେଶମ, ପଶମ ଆଦି ଦ୍ରବ୍ୟକୁ ନିଜ ଦେଶକୁ ବୋହି ନେଉଥିଲେ ଏବଂ ସେଥିରୁ ଉତ୍ପନ୍ନ ହେଉଥିବା ଦ୍ରବ୍ୟକୁ ଭାରତରେ ଉଚ୍ଚ ଦରରେ ବିକ୍ରି କରି ଭାରତର ଅର୍ଥନୀତିକୁ ଦୁର୍ବଳ କରିଦେଉଥିଲେ। ଇଂରେଜମାନଙ୍କର ଏହି କୁଟିଳ ଯୋଜନାକୁ ଭଣ୍ଡୁର କରିବା ପାଇଁ ଲୋକମାନ୍ୟ ବାଲଗଙ୍ଗାଧର ତିଲକ ଏବଂ ମହାତ୍ମା ଗାନ୍ଧୀଙ୍କ ପରି ଅନ୍ୟାନ୍ୟ ମହାପୁରୁଷମାନେ ମଧ୍ୟ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ବାବୁ ଗେନୁ ତାଙ୍କର ପୂର୍ଣ୍ଣ ଶକ୍ତିର ସହିତ ଏହି ଆନ୍ଦୋଳନକୁ ଆଗେଇ ନେଲେ ଏବଂ ଦେଶ ମାତୃକା ପାଇଁ ନିଜର ପ୍ରାଣବଳି ଦେବାକୁ ମଧ୍ୟ ସେ ପଛେଇ ନଥିଲେ। ତେଣୁ ହିନ୍ଦୀରେ କୁହାଯାଇଛି, "ସ୍ୱଦେଶୀ ଅପନାଓ, ଦେଶ ବଚାଓ।" ସତରେ ପୂର୍ବରେ ଆମ ମହାପୁରୁଷମାନଙ୍କର ଚିନ୍ତାଧାରା କେତେ ଉଚ୍ଚକୋଟୀର ଥିଲା। ସେମାନେ ଦେଶ ମାତୃକାକୁ କେତେ ହୃଦୟର ସହିତ ଭଲ ପାଉଥିଲେ। ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଯୋଗୁଁ ଆମର ଶିଳ୍ପ ଉଜ୍ଜୀବିତ ହେଲା, ଲୋକମାନେ ରୋଜଗାରକ୍ଷମ ହେଲେ ଏବଂ ଆମ ଅର୍ଥନୀତିର ବିକାଶ ମଧ୍ୟ ହେଲା। ଶେଷରେ ଇଂରେଜମାନେ ହାର ମାନିଲେ ଓ ଆମେ ସ୍ୱାଧୀନତା ପାଇଲୁ। ଆମ ଦେଶର ଆମେ ନିର୍ମାତା ସାଜିଲୁ। ବର୍ତ୍ତମାନ ଆମର ଅର୍ଥନୀତିକୁ ବିଦେଶୀ ଦ୍ରବ୍ୟ କବଳିତ କରିଦେଲାଣି। ଆମେ ଶତ୍ରୁ ରାଷ୍ଟ୍ରର ବିଭିନ୍ନ ଦ୍ରବ୍ୟଠାରୁ ଆରମ୍ଭ କରି ସମସ୍ତ ଜିନିଷ ପାଇଁ କ୍ରେତା ସାଜିଲୁଣି। ଚାଇନା ଦ୍ରବ୍ୟର ବଜାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେମାନେ ଆମକୁ ଜିନିଷ ବିକ୍ରୟ କରି ଉନ୍ନତି ପଥରେ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଇତିହାସର ସେହି ପୁରୁଣା ସ୍ମୃତିକୁ ରୋମନ୍ଥନ କରିବାର ସମୟ ଆସିଛି। ଆମେ କିପରି ଆତ୍ମନିର୍ଭରଶୀଳ ହୋଇପାରିବା, ଆମ ସ୍ୱଦେଶୀ ଦ୍ରବ୍ୟର ବୃଦ୍ଧି କରିବା ଏବଂ ଆମ ଦେଶର ଅର୍ଥନୀତିକୁ କିଭଳି ଭାବରେ ଆଗକୁ ନେବା, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଶେଷରେ ମୁଁ ଏତିକି କହିବାକୁ ଚାହେଁ କି ଆମ ଦେଶର ଜାତୀୟତା ଭାବ ବଜାୟ ରଖିବା ପାଇଁ ଆମେ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରିବା ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ଧନ୍ୟବାଦ।